ନୂଆ ସଂସଦ, ନୂଆ ବର୍ଦ୍ଦି, ବଦଳିବ ସଂସଦ କର୍ମଚାରୀଙ୍କ ଡ୍ରେସ୍ କୋଡ୍। ନୂଆ ସଂସଦରେ ନୂଆ ବର୍ଦ୍ଦିରେ ନଜର ଆସିବେ ସଂସଦର ସମସ୍ତ କର୍ମଚାରୀ, ଯେଉଁଥିରେ ଭାରତୀୟର ଝଲକ ଦେଖିବାକୁ ମିଳିବ ବୋଲି ସୂଚନା ମିଳିଛି। ନୂତନ ସଂସଦ ଭବନ ଏହାର ପ୍ରଥମ ଅଧିବେଶନରେ ଆୟୋଜନ କରିବାକୁ ପ୍ରସ୍ତୁତ ହେବା ସହିତ କର୍ମଚାରୀମାନେ ଅନେକ ପରିବର୍ତ୍ତନ ମଧ୍ୟରେ ନୂତନ ୟୁନିଫର୍ମ ପାଇବାର ସମ୍ଭାବନା ରହିଛି। ସଂସଦରେ ମାର୍ଶାଲମାନଙ୍କୁ ସଫାରି ସୁଟ୍ ବଦଳରେ କ୍ରିମ୍ ରଙ୍ଗର କୁର୍ତ୍ତା ମିଳିବ। ସଂସଦର ସୁରକ୍ଷା କରୁଥିବା ପିଜିଡି କିମ୍ବା ସୁରକ୍ଷା ଗୋଷ୍ଠୀ ମଧ୍ୟ ଏକ ନୂତନ ୟୁନିଫର୍ମ ପାଇବେ। ତେବେ ମିଳିଥିବା ସୂଚନା ମୁତାବକ ଉଭୟ ଲୋକସଭା ଏବଂ ରାଜ୍ୟସଭାର ମାର୍ଶାଲମାନେ ମୁଣ୍ଡରେ ମଣିପୁର ଟୋପି ପିନ୍ଧିପାରିବେ। ସେହିପରି ଟେବଲ ଅଫିସର ନୋଟିସ୍ କାର୍ଯ୍ୟାଳୟ ସଂସଦୀୟ ରିପୋର୍ଟିଂରେ କାମ କରୁଥିବା ଅଧିକାରୀମାନେ ପଦ୍ମଫୁଲ ଆକୃତିର ସାର୍ଟ ପିନ୍ଧିପାରିବେ। ଅନ୍ୟପଟେ ମହିଳା କର୍ମଚାରୀମାନେ ନୂଆ ଡିଜାଇନର ଶାଢ଼ୀର ନଜର ଆସିପାରନ୍ତି। ଜୁନ୍ 1 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ନୂତନ ସଂସଦ ଭବନରେ ସେପ୍ଟେମ୍ବର 19ରେ ପ୍ରଥମ ଅଧିବେଶନ କରିବ, ଯାହାକି ସଂସଦର ସ୍ୱତନ୍ତ୍ର ଅଧିବେଶନର ଦ୍ୱିତୀୟ ଦିନ ହେବ। ସେପ୍ଟେମ୍ବର 19ରେ ଗଣେଶ ଚତୁର୍ଥୀରେ ଅଧିବେଶନକୁ ନୂତନ ସଂସଦ କୋଠାକୁ ସ୍ଥାନାନ୍ତରିତ କରାଯିବ ବୋଲି ସୂଚନା ମିଳିଛି। 5 ଦିନିଆ ସ୍ୱତନ୍ତ୍ର ଅଧିବେଶନରେ ମହିଳା ସଂରକ୍ଷଣ ଏବଂ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଉପରେ ବିଲ୍ ଆଗତ ହେବ ବୋଲି ଜଣାପଡ଼ିଛି। ସଂସଦର 5 ଦିନିଆ ସ୍ୱତନ୍ତ୍ର ଅଧିବେଶନକୁ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସେପ୍ଟେମ୍ବର 18ରୁ 22 ପର୍ଯ୍ୟନ୍ତ ଡକାଇଛନ୍ତି। ଦେଶ ଏକ ଆଧୁନିକ ସଂସଦ ଭବନ ନିର୍ମାଣ କରିଛି। ସଂସଦ ହେଉଛି ଦେଶର ଗଣତନ୍ତ୍ରର ପ୍ରତୀକ। ଏଥିରେ ଶାସକ ଦଳ ତଥା ବିରୋଧୀ ଦଳର ପ୍ରତିନିଧିତ୍ୱ ରହିଛି। କିନ୍ତୁ ବିରୋଧୀ ଦଳର ଏହି ଦଳ ନୂତନ ସଂସଦ ଭବନକୁ ବିରୋଧ କରିଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ।